ସାବିତ୍ରୀ ବ୍ରତ ପୂଜାରେ ବ୍ୟବହାର କରନ୍ତୁ ଏହିସବୁ ଜିନିଷ, ସ୍ୱାମୀଙ୍କ ଆୟୁଷ ବଢ଼ିବ, ସୁଖ, ସ୍ୱାସ୍ଥ୍ୟ, ଧନ ବି ଲାଭ କରିବେ। ଚଳିତ ବର୍ଷ ଜୁନ୍ ମାସ 5 ତାରିଖରେ ପାଳିତ ହେବ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନଟି ପ୍ରତ୍ୟେକ ଓଡ଼ିଆ ସଧବା ନାରୀଙ୍କ ପାଇଁ ବେଶ୍ ଖାସ୍ ହୋଇଥାଏ। ସ୍ତ୍ରୀମାନେ ଏହି ଦିନ ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି। ବିଧିବିଧାନ ସହ ମାଙ୍କର ପୂଜା କରିବା ସହିତ ଏହି ଦିନ ସାବିତ୍ରୀ ଉପାଖ୍ୟାନ ମଧ୍ୟ ପାଠ କରିଥାନ୍ତି। ଏହି ଉପାଖ୍ୟାନରେ ମା ସାବିତ୍ରୀ କିପରି ଯମରାଜଙ୍କ କବଳରୁ ତାଙ୍କ ସ୍ୱାମୀଙ୍କୁ ରକ୍ଷା କରି ଫେରାଇ ଆଣିଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ମା ସାବିତ୍ରୀ ଏହି ବ୍ରତ ରଖି ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ବରଦାନ ସ୍ୱରୂପ ପାଇଥିଲେ। ସେହିଦିନଠାରୁ ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ପ୍ରାଧାନ୍ୟ ରହିଛି। ଏହି ଦିନ ସଧବା ନାରୀମାନେ ପୂଜାରେ କିଛି ବିଶେଷ ଜିନିଷର ବ୍ୟବହାର କରିବାର ନିୟମ ରହିଛି। ସ୍ତ୍ରୀମାନେ ପୂଜାରେ ବ୍ୟବହାର କରୁଥିବା ଜିନିଷଗୁଡ଼ିକ ହେଉଛି ଲାଲ ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ବ୍ରତ ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ, ଯେମିତିକି ନଡ଼ିଆ, ପଣସ, ଲିଚୁ, ଆମ୍ବ ଇତ୍ୟାଦି। ଏହିସବୁ ପୂଜା ସାମଗ୍ରୀ ସଧବା ନାରୀମାନେ ପୂଜାରେ ବ୍ୟବହାର କରିବା ପଛରେ ଖାସ୍ ମହତ୍ତ୍ୱ ରହିଛି। ଲାଲ ରଙ୍ଗ ହେଉଛି ସଧବା ନାରୀଙ୍କ ପ୍ରତୀକ। ଝିଅଟିଏ ବିବାହ ହୋଇ ଶାଶୁ ଘରକୁ ଯିବା ପରଠାରୁ ସବୁବେଳେ ମଥାରେ ନାଲି ସିନ୍ଦୁର ଏବଂ ନାଲି ଚୁଡ଼ି ପିନ୍ଧିଥାଏ। ଏହା ତାଙ୍କ ସ୍ୱାମୀଙ୍କ ଭାଗ୍ୟ ଏବଂ ଆୟୁଷକୁ ବଳବତ୍ତର କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସାବିତ୍ରୀ ବ୍ରତରେ ମଧ୍ୟ ଏହିସବୁ ପୂଜା ସାମଗ୍ରୀର ବ୍ୟବହାର କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ବଢ଼ିବା ସହ ଜୀବନରେ ଉନ୍ନତିର ଶିଖରରେ ପହଞ୍ଚିଥାନ୍ତି। ତେଣୁ ପ୍ରତ୍ୟେକ ସଧବା ନାରୀ ଯେମିତି ହେଲେ ଏହି ଦିନ ନୀତି ନିୟମର ସହ ପୂଜା କରନ୍ତୁ ଓ ପ୍ରତ୍ୟେକ ସାମଗ୍ରୀ ପୂଜାରେ ବ୍ୟବହାର କରନ୍ତୁ। ଭୋଗ ଲଗାଇଥିବା ଫଳମୂଳ ଏବଂ ପଣା ପିଇ ମା ସାବିତ୍ରୀଙ୍କ ପୂଜାର୍ଚ୍ଚନାରେ ଏହି ଦିନଟିକୁ ଅତିବାହିତ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ପୂଜାର ଉପଯୁକ୍ତ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।